ତ ଗାଇସ୍, ଆପଣମାନେ କେବେ ବିରିଜା ଯାଇଛନ୍ତି କି? ଯଦି ଯାଇନାହାନ୍ତି ତ ଚାଲନ୍ତୁ ଆଜି ଯିବା। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରିଛି ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଆଜି ଆମେ ଅଟୋରେ ବାହାରି ପଡ଼ିଲୁ ମା ବିରିଜାଙ୍କ ପାଖକୁ। ତ ଅଟୋରେ ଆମ ସରି ସରି ଚାଲିଲା ମାଆଙ୍କ ପାଖକୁ। ତ ଆମେ ଶେଷରେ ଯାଇ ପହଞ୍ଚିଗଲୁ ମାଆଙ୍କ ପାଖରେ। ସେଠି ପହଞ୍ଚି ଚାଲିଲୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯାଇ ପହଞ୍ଚିଲା ବେଳେ ଲୋକମାନେ ବହୁତ ଭିଡ଼ ଜମି ରହିଥିଲା। ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲୋକମାନେ ଭିଡ଼ ଜମି ରହିଥିଲା। ଫାଇନାଲି ମାଆଙ୍କର ଅପୂର୍ବ ଶୁଭ ରୂପ ଦର୍ଶନ ହେଇଗଲା। ସଂକ୍ରାନ୍ତି ଥିବାରୁ ମାଆଙ୍କୁ ଭଲ ଭାବରେ ସଜାଯାଇଥିଲା। ତାପରେ ଆମେ ମାଆଙ୍କର ପଛପଟେ ଚାଲିଲୁ। ସେପଟେ ମଧ୍ୟ ଆଉ ଗୋଟେ ମା ପୂଜା ପାଉଥିଲେ। ସେଠି ପୂଜାରୀ ଆମର ମାଆଙ୍କୁ ପୂଜା କରୁଥିଲେ ଆଉ ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଆସି ସେଠି ଭୋଗ ଲଗାଉଥିଲେ। ତାପରେ ଆମେ ମାଆଙ୍କୁ ଦର୍ଶନ କରି ଚାଲିଲୁ ଟିକେ ବଜାର ବୁଲିବା ପାଇଁ। ସଂକ୍ରାନ୍ତି ଥିବାରୁ ସେଠି ବହୁତ ସାରା ଜିନିଷ ସବୁ ଲଗାଯାଉଥିଲା। ଆଉ ଆମେ ବୁଲାବୁଲି କରି ଆସିଲା ବେଳକୁ ମାଆଙ୍କର ଏଠି ଯାତ୍ରା ଆରମ୍ଭ ହୋଇଯାଇଥିଲା। ଆପଣମାନେ ଯଦି ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ମା ଖୋର୍ଦ୍ଧା ଜିଲ୍ଲାରେ ଥିବା ବାଣପୁର ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣମାନେ ଏଠାକୁ ଆସି ଦର୍ଶନ କରିପାରିବେ। ପଣା ସଂକ୍ରାନ୍ତିଟା ମାଆଙ୍କର ବହୁତ ପ୍ରସିଦ୍ଧି ଲାଭ କରିଅଛି। ତ ରହୁଛି, ଜୟ ଜଗନ୍ନାଥ।